କାଶୀନଗରଠାରେ ଅଟଳବିହାରୀ ବାଜପେୟୀଙ୍କ 100ତମ ଜୟନ୍ତୀ ପାଳିତ। ଗଜପତି ଜିଲ୍ଲା କାଶୀନଗର ସହରର ଭାଜପା ତରଫରୁ ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ଅଟଳବିହାରୀ ବାଜପେୟୀଙ୍କ 100ତମ ଜୟନ୍ତୀ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କାଶୀନଗର ଏନ୍ଏସି ମଣ୍ଡଳ ସଭାପତି ଭି ଚଲାପତି ରାଓ, କେ ବିଜୟ କୁମାର, କ୍ରିଷ୍ଣା ଦାମୋଦର, ଉମାଶଙ୍କର ଗନ୍ତାୟତ ପ୍ରମୁଖ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ କାଶୀନଗର ଅଞ୍ଚଳର ବହୁ ବିଜେପି ବରିଷ୍ଠ ନେତା ଉପସ୍ଥିତ ରହି ଅଟଳ ବିହାରୀ ବାଜପେୟୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ତାଙ୍କ ସ୍ମୃତିଚାରଣା କରିଥିଲେ। ଏହି ଅବସରରେ ଭାରତରତ୍ନ ପ୍ରାପ୍ତ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଉଦ୍ଦେଶ୍ୟରେ ଦେଶାତ୍ମବୋଧକ କବିତା ଆବୃତ୍ତି କରାଯାଇଥିଲା। ଗଜପତି ଜିଲ୍ଲା କାଶୀନଗର ବ୍ଲକରୁ ଅଜିତ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଲକ୍ସ ନ୍ୟୁଜ୍।
ମୋ ନାଁ ଗଡ଼ାଡ଼ି ଚଲପତରାଓ, କାଶୀନଗର ଏନ୍ଏସିର 3 ନମ୍ବର ୱାର୍ଡ଼ କାଉନସିଲର ଅଛି। ଆହୁରି କାଶୀନଗର ଏନ୍ଏସିର ବିଜେପିର ଟାଉନ୍ ସଭାପତି ଅଛି। ଆମେ ଆଜି ଅଟଳ ବିହାରୀ ବାଜପେୟୀଙ୍କର 100ତମ ଦିବସ ପାଳନ କରୁଛି। ଏଇଟା ସୁଶାସନ ଦିବସ। ତାର ଜନ୍ମଦିନରୁ ସୁଶାସନ ଦିବସ ପାଳନ କରାହେଉଛି। ତାଙ୍କେ ବାଜପେୟୀ ଆମ BJP government first Prime Minister of and BJP ଆମର ତାଙ୍କର ପୁରା ଦେଶ ପାଇଁ, ପୁରା ଦେଶ ଏଟା ପାଇଁ ପୁରା ତାଙ୍କର ଅଭିଘାତ ଥିଲା। ଆହୁରି ତାଙ୍କର ଗ୍ରାମ ସଡ଼କ ଯୋଜନା ହଉ, ତାର 2 ଟଙ୍କା ଚାଉଳ ହଉ, ତାଙ୍କର ମନୋଭାତରେ, ତାଙ୍କର ପାଳନରେ ଏସବୁ ତାଙ୍କର ଭିତରେ ହେଇଥିଲା। ଏଇଟା ଆମ ସବୁ ସମସ୍ତେ ଖୁସି ଅଛୁ। କାଶୀନଗର ଏନ୍ଏସି ଆଣ୍ଡ କାଶୀନଗର ପ୍ରାଇମ୍ ତରଫରୁ ଆମେ ସମସ୍ତେ ସୁଶାସନ ଦିବସ ପାଳନ କରାଉଛୁ।
ମିଡ଼ିଆ ବନ୍ଧୁମାନଙ୍କୁ ମୋର ହୃଦୟପୂର୍ବକ ନମସ୍କାର। ଆଜି ସୁଶାସନ ଦିବସ। ଭାରତ ଦେଶ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଆଦେଶ କ୍ରମେ ଗତ 2 ବର୍ଷ 3 ବର୍ଷ ହେଲା ଆମେ ଏଇଟା ପାଳନ କରୁଛୁ। ସୋ ଶ୍ରୀଯୁକ୍ତ ଫର୍ମର ପ୍ରାଇମ୍ ମିନିଷ୍ଟର ଆମର ଶ୍ରୀଯୁକ୍ତ ଅଟଳ ବିହାରୀ ବାଜପେୟୀ ଜନ୍ମଦିନଙ୍କ ତାରିଖରେ ଆମେ ଇଣ୍ଡିଆରେ ଗୁଡ୍ ଗଭର୍ଣ୍ଣାନ୍ସ ଡେ ସେଲିବ୍ରେଟ୍ କରାହେଉଛୁ। ସାଙ୍ଗେ ତାଙ୍କର ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ସ୍ୱର୍ଣ୍ଣ ଚତୁର୍ଭୁଜ ରୋଡ଼ ହଉ, ତାପରେ ନୋ କରପ୍ସନ୍ ହଉ, ତାପରେ ତାଙ୍କର କ'ଣ ମାନେ ନିନାଦ ଥିଲା, କେଉଁଟା ହେଲେ ମଧ୍ୟ କେଉଁ ପାର୍ଟି ଆସୁ ପଳଉ, କିନ୍ତୁ ଆମେ ଦେଶ ରହିବାର ଅଛି। ଏ ଦେଶ ପାଇଁ ଆମେ କ'ଣ ହେଲେ ବି କରିବା ବୋଲି ବିଜେପି ତାଙ୍କର ସିଦ୍ଧାନ୍ତରେ ଆମେ ଠିଆ ହେଇଛୁ। ସେଥିପାଇଁ ଆଜି ତାଙ୍କର ଜନ୍ମଦିନ ଅବସରରେ ଆମେ କ'ଣ ଆଜି ଇଣ୍ଡିଆ ସାରା ଭାରତ ଦେଶରେ ଆମେ ଗୁଡ୍ ଗଭର୍ଣ୍ଣାନ୍ସ ଡେ ସେଲିବ୍ରେଟ୍ କରୁଛୁ। ଏ ଗୁଡ୍ ଗଭର୍ଣ୍ଣାନ୍ସ ଡେରେ ଆମର ଉମାଶଙ୍କର ଗନ୍ତାୟତ ଭାଇ ଆଣ୍ଡ ଆମର ଚଲପତି ଭାଇ ଆଣ୍ଡ ଆମର କୃଷ୍ଣ ଭାଇ ସମସ୍ତଙ୍କୁ ଯୋଗ ଦେଇକି ଏ କାଶୀନଗରରେ ଏ ଯେଉଁ ସୁଶାସନ ଦିବସ ପାଳନ କଲୁ।